ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏକତା ସ୍ୱାଗତ କରୁଛି ଆପଣ ହ୍ୱାଇଟ୍ ହେବ। ଦେଖନ୍ତୁ, ତେଲରେ ପକେଇଲା ମାତ୍ରକେ ସେଇଟା ଉପରେ ଭାସି ଯାଉଛି। ବରା ସବୁ ଯାକ ଗୋଲ୍ଡେନ୍ ୟେଲୋ ହେଲା ପରେ ତାକୁ ଆମେ ବାହାର କରିନେବା ଆଉ ଚିନି ଶିରାରେ ଡାଇରେକ୍ଟଲି ତାକୁ ପକେଇଦେବା। ମୁଁ ଏଠି 2 ଜଣଙ୍କ ପାଇଁ ବନାଉଛି, ସେଇଥିପାଇଁ ମୁଁ ଅଳ୍ପ ବନେଇଛି। ଆପଣ ସେଇ ଆକର୍ଡ଼ିଂଲି ଏଇ ଭାଗ ମାପରେ ହିଁ ବନେଇବେ। ଏବେ ଆମେ ୟାକୁ ଡାଇରେକ୍ଟଲି ହିଁ ଶିରାରେ ପକେଇଦେବା। ବରା ଯେତେ ସଫ୍ଟ ହେବ, ରସ ସେତେ ଭଲସେ ଭିତରେ ଭେଦିବ। ଦେଖନ୍ତୁ, ରେଡ଼ି ହେଇଗଲା ଆମ ରସବରା। ଆକୁ ଫ୍ରିଜରେ ରଖିକି ନିଶ୍ଚୟ ଖାଇବେ। ତାକୁ ଆପଣ ନିଶ୍ଚୟ ଫ୍ରିଜରେ ରଖିକି ଖାଇବା ପାଇଁ ଟ୍ରାଏ କରିବେ ଆଉ ମୋତେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you.